ସବୁଠି ଓ ସବୁ ସ୍ଥାନରେ ପାଳିତ ହୁଏ ଗଣେଶ ଚତୁର୍ଥୀ। ହେଲେ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ତାଳଚେରର ଗଣେଶ ପୂଜା। ଚଳିତ ବର୍ଷ ବି ଓଡ଼ିଶାରେ ଗଣେଶ ପୂଜାକୁ ସ୍ୱତନ୍ତ୍ର କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଖାସ୍ ଏଥିପାଇଁ ନିଜର ସ୍ୱତନ୍ତ୍ର ଖ୍ୟାତି ବଜାୟ ରଖିବାକୁ ଏଠାକାର ଏକ ପୂଜା ମଣ୍ଡପରେ ପ୍ରସ୍ତୁତ ହୋଇଥିଲା ଏକ ବିରାଟକାୟ ଲଡ଼ୁ, ଯାହା ଏବେ ସବୁ ରେକର୍ଡକୁ ଭାଙ୍ଗି ଛିନଛତ୍ର କରିଦେଇଛି। ଚଳିତ ବର୍ଷର ସବୁଠାରୁ ଏହି ବଡ଼ ଲଡ଼ୁ ଶେଷରେ ନିଲାମ ହୋଇଛି। ଗଣେଶ ପୂଜାର 31 କ୍ୱିଣ୍ଟାଲ ଆଜ୍ଞା ଲଡ଼ୁ ଶେଷରେ ନିଲାମ ହୋଇଛି। 22,22,222 ଟଙ୍କାରେ ନିଲାମ ହୋଇଛି ଓଡ଼ିଶାର ଏହି ସର୍ବବୃହତ ଲଡ଼ୁ। ତାଳଚେର ଗଣେଶ ପୂଜାର ଶେଷ ଦିନରେ ଏହି ନିଲାମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏକ ଟ୍ରକରେ ବିଶାଳକାୟ ଲଡ଼ୁକୁ ଅଣାଯାଇଥିଲା ନିଲାମ ସ୍ଥଳକୁ। ପରେ ପରେ ଜିଲ୍ଲା ପ୍ରଶାସନ, ତାଳଚେର ବିଧାୟକ, ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ଡକାଯାଇଥିଲା ନିଲାମ। ଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ଏହି ପ୍ରକ୍ରିୟାରେ ବିଜୟୀ ହୋଇଥିଲେ। 8,70,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇ ଶେଷରେ 22,22,222 ଟଙ୍କାରେ ଏହି ବିଶାଳକାୟ ଲଡ଼ୁକୁ ଲାଲବାଗ ରାଜା ଅନୁଷ୍ଠାନ ଏହି ନିଲାମ ଧରିଛି। ସେହିପରି ଚଳିତ ବର୍ଷର ଏହି ଆଜ୍ଞା ୱାର୍ଲଡ ରେକର୍ଡ ମଧ୍ୟ କରିଛି। ପୂର୍ବରୁ ମୁମ୍ବାଇର ଏକ ପୂଜା ମଣ୍ଡପରେ 22 କ୍ୱିଣ୍ଟାଲର ଏହି ଲଡ଼ୁ ରେକର୍ଡ କରିଥିବା ବେଳେ ଚଳିତ ବର୍ଷ 31 କ୍ୱିଣ୍ଟାଲର ଓଜନର ଲଡ଼ୁକୁ ସ୍ୱତନ୍ତ୍ର ଭାବେ ବନାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।